ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଲାଟେଷ୍ଟ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। ଫ୍ରେଣ୍ଡସ୍, ହୋଟେଲ ହେଉ ବା କାର୍ଯ୍ୟାଳୟ, ଏସବୁ ସ୍ଥାନକୁ ଆସୁଥିବା ବ୍ୟକ୍ତିଙ୍କୁ ସ୍ୱାଗତ କରିବା ଲାଗି ଫ୍ରଣ୍ଟ ଅଫିସର ବ୍ୟବସ୍ଥା ରହିଥାଏ। ବିଶେଷ କରି ହୋଟେଲ କ୍ଷେତ୍ରରେ ଅତିଥିଙ୍କୁ ସ୍ୱାଗତ କରିବା ସହିତ ସେମାନଙ୍କର ସୁବିଧା ଅସୁବିଧା ବୁଝିବା ଏବଂ ସେମାନେ ଆସିବାଠାରୁ ଯିବା ଯାଏଁ ସବୁ ବ୍ୟବସ୍ଥା ତଦାରଖ କରିବା ଦାୟିତ୍ୱ ସେଠାକାର ଫ୍ରଣ୍ଟ ଅଫିସ କର୍ମଚାରୀଙ୍କ ଉପରେ ନ୍ୟସ୍ତ ଥାଏ। ଏହି ଭିଡ଼ିଓରେ ଆମେ ଜାଣିବା ଏହି ଦାୟିତ୍ୱପୂର୍ଣ୍ଣ କ୍ଷେତ୍ରରେ କ୍ୟାରିୟର ଗଢ଼ିବାର ସୂତ୍ର, ମାନେ career in front office. Hotel industry ଓ ମ୍ୟାନେଜମେଣ୍ଟରେ ଫ୍ରଣ୍ଟ ଅଫିସ ମ୍ୟାନେଜର ପଦ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ହୋଟେଲ ଶିଳ୍ପର ଅସଲ ସ୍ଥିତି ଏହି ପଦର କାର୍ଯ୍ୟଧାରାରୁ ଜଣାପଡ଼େ। ହୋଟେଲ ବା ରେଷ୍ଟୁରାଣ୍ଟକୁ ଆସିଥିବା ଗ୍ରାହକମାନଙ୍କୁ ଯେପରି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ସବୁ ପ୍ରକାର କାମ କରିବାକୁ ଫ୍ରଣ୍ଟ ଅଫିସ ସବୁବେଳେ ତତ୍ପର ଥାଏ। ଏବେ ଜାଣିବା ଫ୍ରଣ୍ଟ ଅଫିସ ପଦ ଲାଗି ପାଠ୍ୟକ୍ରମ ଏବଂ ଯୋଗ୍ୟତା। ଫ୍ରଣ୍ଟ ଅଫିସ ମ୍ୟାନେଜର ତଥା ଏକ୍ଜିକ୍ୟୁଟିଭ ପଦ ଲାଗି ଡିଗ୍ରୀ, ଡିପ୍ଲୋମା ଆଦି ଏକାଧିକ ପାଠ୍ୟକ୍ରମର ସୁଯୋଗ ରହିଛି। ଏଥିରେ ସର୍ବନିମ୍ନ ଯୋଗ୍ୟତା ଦ୍ୱାଦଶ ଶ୍ରେଣୀ ରହିଥିବା ବେଳେ ଗ୍ରାଜୁଏସନ ପରେ ବି ଏହି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ତେବେ ଦ୍ୱାଦଶ ଶ୍ରେଣୀରେ ଇଂରାଜୀ ବିଷୟ ରହିଥିବା ଜରୁରୀ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏହି ପାଠ୍ୟକ୍ରମ ଏବେ ବିଭିନ୍ନ ନାମରେ ପରିଚିତ, ଯେମିତିକି Diploma in Bakery and Confectionery, Diploma in Hotel Reception and Book Keeping, Diploma in Restaurant and Counter Service, Diploma in Hotel Management, BSc in Hotel Management, PG Diploma in Hotel Management, Front Office and Tourism Management. ଏବେ ଚାଲନ୍ତୁ ଜାଣିବା ସ୍କୋପ୍ ଏବଂ ସାଲାରୀ ବିଷୟରେ। ହୋଟେଲ ମ୍ୟାନେଜମେଣ୍ଟ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରିଥିଲେ ଏବେ ନିଯୁକ୍ତି ସୁଯୋଗର ଅଭାବ ନାହିଁ। ଫାଇଭ ଷ୍ଟାର ହୋଟେଲ ଏବଂ ରିସୋର୍ଟ ଠାରୁ ଆରମ୍ଭ କରି ପ୍ରତ୍ୟେକ ରାଜ୍ୟର ପର୍ଯ୍ୟଟନ ବିଭାଗ ଓ ବିମାନ ଚଳାଚଳ କ୍ଷେତ୍ରରେ ଫ୍ରଣ୍ଟ ଅଫିସ ପଦର ବିଶେଷ ଆବଶ୍ୟକତା ରହିଛି। ଏହା ବ୍ୟତୀତ ଫାଷ୍ଟଫୁଡ ଚେନ୍, ରେଳ ବିଭାଗ, hospital, mall, multiplex, health club ଆଦି ସ୍ଥାନରେ ମଧ୍ୟ ନିଯୁକ୍ତି ପାଇପାରିବେ। ବିଦେଶରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଏହି ପାଠ୍ୟକ୍ରମ କରିଥିବା ଛାତ୍ରଛାତ୍ରୀମାନଙ୍କର ବେଶ୍ ଚାହିଦା ରହିଛି। ସବୁଠାରୁ ବଡ଼ କଥା ହେଲା, ଏହି ପାଠ୍ୟକ୍ରମ ପରେ ଜଣେ ନିଜସ୍ୱ ରୋଜଗାର ପନ୍ଥା ସୃଷ୍ଟି କରି ଇଣ୍ଡିପେଣ୍ଡେଣ୍ଟ ହୋଇପାରିବେ। ପ୍ରାରମ୍ଭିକ କ୍ଷେତ୍ରରେ ଆପଣଙ୍କୁ 20ରୁ 25 ହଜାର ପର୍ଯ୍ୟନ୍ତ ସାଲାରୀ ମିଳିଥାଏ। ଏକ୍ସପେରିଏନ୍ସ ଅନୁସାରେ ଏହି ସାଲାରୀ ଧୀରେ ଧୀରେ ବଢ଼ିଥାଏ। ତେବେ ଏହି ଫ୍ରଣ୍ଟ ଅଫିସ କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଆପଣଙ୍କୁ କିଛି ବ୍ୟକ୍ତିଗତ ଗୁଣ ମଧ୍ୟ ରହିଥିବା ଦରକାର। ହୋଟେଲ ଏବଂ ଫ୍ରଣ୍ଟ ଅଫିସ କ୍ଷେତ୍ରରେ କ୍ୟାରିୟର କରିବାକୁ ହେଲେ ବ୍ୟକ୍ତିଙ୍କର ବାର୍ତ୍ତାଳାପ ଦକ୍ଷତା ଖୁବ୍ ଭଲ ହୋଇଥିବା ଦରକାର ଏବଂ ସେ ମେଳାପି ସ୍ୱଭାବର ହୋଇଥିବା ଜରୁରୀ। ଇଂରାଜୀ ବୁଝିବା ଓ କହିବାରେ ଦକ୍ଷ ହେବା ସହିତ ଉତ୍ତମ ଚେହେରା, ଆଚରଣ ଏବଂ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥିବା ଦରକାର। ଏବେ ଜାଣିବା ଫ୍ରଣ୍ଟ ଅଫିସରେ କ୍ୟାରିୟର କରିବା ପାଇଁ ଇନଷ୍ଟିଚ୍ୟୁସନ୍ସ କ'ଣ ରହିଛି। ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟ, ନୂଆଦିଲ୍ଲୀ, National Council for Hotel Management and Catering Techno, Noida, Hotel School, New Delhi, NRAI School of Hotel Management, Delhi, Kurukshetra ବିଶ୍ୱବିଦ୍ୟାଳୟ ଟୁରିଜିମ୍ ଆଣ୍ଡ ହୋଟେଲ ମ୍ୟାନେଜମେଣ୍ଟ ବିଭାଗ, କୁରୁକ୍ଷେତ୍ର। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଯଦି କୌଣସି କ୍ୱେରି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Thank you, have a nice day.